ଓଡିଶା ଡ୍ରାଇଭର ମହାସଂଘର ଆହ୍ୱାନରେ ମହାସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ସମ୍ବଳିତ ଦାବି ପୂରଣ ପାଇଁ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବା, ପ୍ରତି 100 କିଲୋମିଟରରେ ପାର୍କିଂ ସ୍ଥଳ ସମେତ ସେଠାରେ ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା କରାଯିବା, ପେନସନ ବ୍ୟବସ୍ଥାର ପ୍ରଣୟନ, ଚିକିତ୍ସା ବୀମା ସୁବିଧା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଓ ସନ୍ତାନମାନଙ୍କ ନିମନ୍ତେ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯିବା ସମେତ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ଏହି ଅବସରରେ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ବୁଧିଆ ମହାପାତ୍ର ଓ ପପୁ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ବହୁ ଡ୍ରାଇଭର ଅଂଶଗ୍ରହଣ କରିଥିଲେ।
ସମରେନ୍ଦ୍ର ମହାପାତ୍ର, ପୁରୀ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ।
କ'ଣ ଆଜି ଦାବି ରଖି ଆସିଛନ୍ତି?
ଦାବି ପାଇଁ ଆସିଛୁ ଆଜ୍ଞା, କଲେକ୍ଟର ସାର୍ଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, 11 ଦଫା ଦାବି ଦେଇଥିଲୁ, ତାର କୌଣସି ଉତ୍ତର ଆମକୁ ନ ମିଳିବା ହେତୁ ଆମେ ଅକ୍ଟୋବର 29 ତାରିଖ ବି ପୁନର୍ବାର ଭୁବନେଶ୍ୱର ଯାଇ ସରକାରଙ୍କୁ ବି ଦାବିପତ୍ର ଦେଇଥିଲୁ। ସରକାରଙ୍କୁ ଦାବିପତ୍ର ଦେବା ସରକାର 8ଟା ଦାବି ମାନି ନେଇଥିଲେ, କହିଥିଲେ କି ସ୍ୱୀକାର କରାଯିବ ବୋଲି। ଆମକୁ ଭଣ୍ଡେଇ ଭଣ୍ଡେଇ ଇଲେକ୍ସନ ଯାଇ ରଖିଲେ। ଇଲେକ୍ସନରେ ଆମେ ଯେତେବେଳେ ଇଲେକ୍ସନ ଡ୍ୟୁଟି କରିବୁନି ବୋଲି ଡାକରା ଦେଲୁ, ଆମକୁ ମିଛ ବାହାନା ଦେଇ ପ୍ରତିଶ୍ରୁତି ଦେଇକି ଠକିଦେଲେ। ଆଜି ଯାଇ ବି ଆମର କୌଣସି ଦାବି ମାନୁନାହାନ୍ତି, ଡ୍ରାଇଭରକୁ ଖାଲି ଭଣ୍ଡେଇ ଚାଲିଛନ୍ତି। ଆଜ୍ଞା, 11ଟା ଦାବି ଆମେ ରଖିଛୁ। ପ୍ରଥମ ଦାବି ରଖିଛୁ ଆମ ଡ୍ରାଇଭର ଭାଇମାନଙ୍କ ସୁରକ୍ଷା। ତାପରେ ଡ୍ରାଇଭର ଭାଇ ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ଦୁର୍ଘଟଣା ମୃତ୍ୟୁ କରୁଛନ୍ତି, ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ରଖାଯାଇଛି ଏବଂ ଆକ୍ସିଡେଣ୍ଟରେ ଦୁର୍ଘଟଣା କ୍ଷତି ହେଲେ ମେଡ଼ିକାଲ ଉପରେ 10 ଲକ୍ଷ ଟଙ୍କା ବୀମା ରାଶି ରଖିଛୁ ଏବଂ ଆକ୍ସିଡେଣ୍ଟରେ ଅକର୍ମ ନେଇ ଘରେ ବସିଲେ 5 ଲକ୍ଷ ଟଙ୍କାର ବୀମା ରାଶି ରଖିଛୁ। ଏବଂ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ଆଉ ରାସ୍ତାରେ ପାର୍କିଂର ବ୍ୟବସ୍ଥା, ଯେଉଁଟାକି ଆମେ ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ଭାଇମାନେ ରାସ୍ତାରେ ହଇରାଣ ହରକତ ଆଉ ଅସୁବିଧାର ପ୍ରଶାସନ ସହିତ ଅସୁବିଧାରେ ବି ସମ୍ମୁଖୀନ ହେଉଛୁ, ତାର କୌଣସି ସୁବିଧା ନାହିଁ କି ପାର୍କିଂର ବ୍ୟବସ୍ଥା ନାହିଁ। ଏବଂ 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ କୌଣସି ପେନସନ୍ ନାହିଁ, ଯାହାକି ଡ୍ରାଇଭର ଭାଇ ଆଉ କୌଣସି କର୍ମ କରିପାରିବେ ନାହିଁ। ଆଉ ଡ୍ରାଇଭର ଭାଇ ଡେଥ୍ କରିଗଲା ପରେ କୌଣସି ଅର୍ଥରାଶି ମିଳୁନାହିଁ, ତାଙ୍କ ପରିବାର ପୁରା ଛାରଖାର ହେଉଛି ଆଜ୍ଞା। ସରକାର ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ରଖୁଛନ୍ତି, କିନ୍ତୁ ଡ୍ରାଇଭର ଡେଥ୍ ହେଲା ପରେ ତାଙ୍କ ପାଇଁ କିଛି ଇନ୍ସୁରାନ୍ସ ନାହିଁ। ତା ପୂର୍ବରୁ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇଥିଲୁ, ସରକାରଙ୍କୁ ବି ଭୁବନେଶ୍ୱରରେ ଭେଟିଥିଲୁ। ପୁନର୍ବାର କଲେକ୍ଟର ସାର୍ ପାଖକୁ ଆସିଛୁ ଦାବିପତ୍ର ଦେବା ପାଇଁ। ଯଦି ସରକାର କଲେକ୍ଟର ସାର୍ ଏବଂ ସରକାର ଆମ ଦାବି ନ ମାନିବେ, ଆସନ୍ତା 18 ତାରିଖରେ ଆମେ ଭୁବନେଶ୍ୱରରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଏକଜୁଟ ହେବୁ ଏବଂ ସେଇଠୁ ଆମେ ଆମ ହକ୍ ନେଇକି ଯିବୁ, ନଚେତ୍ ସେଇଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବୁ।